ଘର କିଣିବା କାହାର ବା ସ୍ୱପ୍ନ ନଥାଏ, କିନ୍ତୁ ଏହାକୁ କିଣିବା ପୂର୍ବରୁ ଅନେକ ନିୟମ ରହିଛି। ଆପଣ ଜାଣିଛନ୍ତି କି, ଘର କିଣିବା ପରେ ଆପଣଙ୍କୁ ନିଜ ପ୍ରପର୍ଟି ରେଜିଷ୍ଟ୍ରି କରିବାକୁ ହେବ, ଯାହାପରେ ହିଁ ଆପଣ ସମ୍ପତ୍ତି ଉପରେ ଅଧିକାର ସାବ୍ୟସ୍ତ କରିପାରିବେ। ଯଦି ଆପଣ ଜାଣିନାହାନ୍ତି, ତେବେ ଆପଣଙ୍କୁ କହି ରଖିବାକୁ ଚାହୁଁ ଯେ ଏହା ଏକ ଜରୁରୀ ଜିନିଷ, ଯାହାକୁ କରାଇ ନେବା ଅତି ଆବଶ୍ୟକ ହୋଇଥାଏ। ଆଜି ଆମେ ଆପଣଙ୍କୁ କହିବୁ ଯେ ଆପଣ ପ୍ରପର୍ଟି ରେଜିଷ୍ଟ୍ରି କିପରି କରିବେ। ଏହାକୁ ନେଇ କିଛି ଆଇନତଃ ନିୟମ ମଧ୍ୟ ରହିଛି, ଯାହାକୁ ମାନିଲେ ହିଁ ଆପଣ ଏହି କାମ ଅତି ସହଜରେ କରିପାରିବେ। ଦର୍ଶକ ବନ୍ଧୁ, ପ୍ରପର୍ଟି ରେଜିଷ୍ଟ୍ରି କରିବା ପାଇଁ କିଛି କାନୁନି ବା ଆଇନତଃ ପ୍ରକ୍ରିୟା ରହିଛି। ସହଜ ଶବ୍ଦରେ କହିଲେ ଏହାକୁ ରେଜିଷ୍ଟ୍ରି କୁହାଯାଏ। ଏହା ଅନ୍ତର୍ଗତ ଆପଣ ନିଜ ସମ୍ପତ୍ତିକୁ ନିଜ ନାମରେ କରାଇ ପାରିବେ। ଏଥିପାଇଁ ଏକ ପ୍ରକ୍ରିୟା ରହିଛି, ଯାହାକୁ ମାନିବାକୁ ପଡ଼ିଥାଏ। ଏହା ସାହାଯ୍ୟରେ ଆପଣ ବର୍ତ୍ତମାନ ମାଲିକଙ୍କଠୁ ପ୍ରପର୍ଟିକୁ ନିଜ ନାମରେ ଟ୍ରାନ୍ସଫର କରିପାରିବେ। ଯେବେ ଆପଣ ଜମିକୁ କିଣୁଛନ୍ତି, ତେବେ ଚେକ୍ କରନ୍ତୁ ଯେ ଆପଣ ଯେଉଁ ପ୍ରପର୍ଟିକୁ ନେଉଛନ୍ତି ସେଥିରେ କୌଣସି ବାକି ନଥିବ। ଏହା ମାନେ ଏହି ସମ୍ପତ୍ତିକୁ ନେଇ କୌଣସି ଲୋନ୍, ପ୍ରପର୍ଟି ଟ୍ୟାକ୍ସ କିମ୍ବା ଖଜଣା ବାକି ନଥିବ। ଜାଣି ରଖନ୍ତୁ ଯେ ରେଜିଷ୍ଟର did ପରେ ହିଁ ଆପଣଙ୍କର ପ୍ରପର୍ଟି ଲିଗାଲ ରୂପେ ଟ୍ରାନ୍ସଫର ହୋଇପାରିବ। ଯେତେ ଯାଏଁ ଆପଣ ନିଜ ପ୍ରପର୍ଟିକୁ ସେଲ୍ did କିମ୍ବା ଗିଫ୍ଟ did ଅଥବା ରେଜିଷ୍ଟର ନ କରିଛନ୍ତି, ସେତେ ଯାଏଁ ଏହା ଆପଣଙ୍କ ପାଖକୁ ଟ୍ରାନ୍ସଫର ହେବ ନାହିଁ। ଏବେ ଜାଣନ୍ତୁ ପ୍ରପର୍ଟିକୁ କିପରି ରେଜିଷ୍ଟ୍ରି କରିବେ। ଯେବେ ଆପଣ ପ୍ରପର୍ଟିକୁ କିଣୁଛନ୍ତି, ତା ପୂର୍ବରୁ ଆପଣଙ୍କର ଏକ ଏଗ୍ରିମେଣ୍ଟ ରହିବା ଜରୁରୀ, ଯାହା ପାଇଁ ଆପଣଙ୍କୁ ବିକ୍ରେତାଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏହାପରେ ସେଲ୍ ଡିଡ୍ରେ ସିଗ୍ନେଚର କରିବାକୁ ହେବ। ଏହାପରେ ଆପଣ ଷ୍ଟାମ୍ପ ଡ୍ୟୁଟି ପେପର କିଣନ୍ତୁ। ଏହା ରେଜିଷ୍ଟ୍ରି ସମୟରେ ଦରକାର ପଡ଼ିଥାଏ। ଏହାର ଦାମ ବିଭିନ୍ନ ରାଜ୍ୟକୁ ନେଇ ଭିନ୍ନ ଭିନ୍ନ ରହିଥାଏ। ଏହାପରେ ଆପଣଙ୍କୁ ସମ୍ପତ୍ତିକୁ କିଣିବା ବିକିବା ସମ୍ବନ୍ଧିତ କାଗଜ ତିଆରି କରିବାକୁ ପଡ଼ିବ। ଏଥିରେ ବର୍ତ୍ତମାନ ସମ୍ପତ୍ତିର ମାଲିକ ନିଜ ମାଲିକାନାକୁ ଅନ୍ୟ ଜଣଙ୍କୁ ଟ୍ରାନ୍ସଫର କରିବାର ଲେଖା ହୋଇଥିବ। ଏହି ପ୍ରକ୍ରିୟା ପାଇଁ ଆପଣଙ୍କୁ ବିକ୍ରେତାଙ୍କ ସହିତ ରେଜିଷ୍ଟ୍ରି ଅଫିସ ଯିବାକୁ ହେବ। ଏହା ସହ ଆପଣଙ୍କୁ 2 ଜଣ ଗ୍ୟାରେଣ୍ଟି ପଡ଼ୁଥିବା ଲୋକଙ୍କୁ ନେବାକୁ ମଧ୍ୟ ପଡ଼ିବ। ସବୁ ଜରୁରୀ ଦସ୍ତାବିଜର ତଦାରଖ କରିବା ପରେ ଏକ ଫର୍ମ ଦିଆଯିବ, ଯାହାକୁ ଆପଣ ସମ୍ଭାଳିକି ରଖନ୍ତୁ। ଏହାପରେ ଆପଣଙ୍କ ପ୍ରପର୍ଟି ରେଜିଷ୍ଟ୍ରି ପ୍ରକ୍ରିୟା ଶେଷ ହୋଇଯିବ। ତେବେ ମନେ ରଖନ୍ତୁ, ରେଜିଷ୍ଟ୍ରି କରିବା ପୂର୍ବରୁ ଆପଣ ନିଜ ଓକିଲଙ୍କ ସହ ସଠିକ୍ ପରାମର୍ଶ ନିଅନ୍ତୁ। ଏମିତିରେ ଆପଣ ଠକାମିରୁ ବଞ୍ଚିପାରିବେ। ଏହା ସହିତ ଆଇନତଃ ସମସ୍ତ ନିୟମ ସମ୍ପର୍କରେ ମଧ୍ୟ ସହଜରେ ଜାଣିପାରିବେ। Bureau report, K news Odisha.